ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆଜି କଂଗ୍ରେସ ଭବନରେ ଉନ୍ମୋଚିତ ହୋଇଛି ଦଳର ନିର୍ବାଚନୀ ଇସ୍ତାହାର। ଏଆଇସିସି ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ଇସ୍ତାହାର ପତ୍ର ଉନ୍ମୋଚନ କରିଛନ୍ତି। ଗତ ମଙ୍ଗଳବାର ଦିନ ଦିଲ୍ଲୀରେ କଂଗ୍ରେସର ଇସ୍ତାହାର ପତ୍ର ଉନ୍ମୋଚନ କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଇସ୍ତାହାର ପତ୍ରରେ କଂଗ୍ରେସ ଦେଶବାସୀଙ୍କୁ ଦେଇଛି ଅନେକ ପ୍ରତିଶ୍ରୁତି। କ୍ଷମତାକୁ ଆସିବା ପରେ ଦେଶରୁ ଗରିବୀ ହଟାଇବା ପାଇଁ କଂଗ୍ରେସ ନ୍ୟୁନତମ ଆୟ ଯୋଜନା ଲାଗୁ କରିବ। ଦେଶରେ 5 କୋଟି ପରିବାରର 25 କୋଟି ଲୋକଙ୍କୁ ପ୍ରତିବର୍ଷ 72,000 ଟଙ୍କା ସହାୟତା ଦିଆଯିବ। 2020 ମାର୍ଚ୍ଚ ସୁଦ୍ଧା 22 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ସରକାରୀ ଚାକିରି ଏବଂ 10 ଲକ୍ଷ ଯୁବକ ଯୁବତୀଙ୍କୁ ରୋଜଗାର ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କୃଷକଙ୍କୁ ଋଣ ଛାଡ଼ ହେବା ଭଳି ପ୍ରତିଶ୍ରୁତି ମଧ୍ୟ ଦେଇଛି କଂଗ୍ରେସ।
हर गरीब परिवार में 5 करोड़ गरीब परिवार हैं, उन गरीब परिवारों में हर महीने 6,000 रुपये सरकार की तरफ से दिया जाएगा। अब की बार 72,000 ये सालाना उनको सरकार देगी, जैसे वो अपनी जिंदगी आत्मसम्मान से जी पाएं।